ପୂରା ଖବର ଜାଣିବା ପୂର୍ବରୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା କଡ଼, ଅସ୍ୱାସ୍ଥ୍ୟକର ପରିବେଶ ଆଉ କଦର୍ଯ୍ୟ ସ୍ଥାନରେ ଖାଦ୍ୟ ପ୍ରସ୍ତୁତ। ଭାତ, ଡାଲମା, ଖଟା, ଖିରୀରେ ଏରିଆ ମହକୁଥିବ ସତ, ହେଲେ ତା କେଉଁଭଳି ଭାବରେଏବଂ କେଉଁ ସ୍ଥାନରେ ପ୍ରସ୍ତୁତ ହେଉଛି ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ନାଳ ନର୍ଦ୍ଦମା ଭଳି ଚାରିଆଡ଼େ ଅସନା ପାଣି ଆଉ ଖାଦ୍ୟ ଉପରେ ପଡୁଛି ରାସ୍ତାର ସବୁଯାକ ଧୂଳିମଳି। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିକଟ ସିଏମ୍ସି ଭେଣ୍ଡିଂ ଜୋନ୍ର। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ପ୍ରାୟ ଏହି ଭେଣ୍ଡିଂ ଜୋନ୍ରେ ଖାଦ୍ୟପେୟ କରିଥାନ୍ତି। ଦିନକୁ ଶହ ଶହ ଲୋକେ ମଧ୍ୟାହ୍ନ ଓ ରାତ୍ରି ଭୋଜନ ଭଳି ଖାଦ୍ୟ ଏଠାରେ ହିଁ ଖାଇଥାନ୍ତି। ହେଲେ କ'ଣ ସତରେ ଏ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର? ଖୋଲାମେଲାରେ ରୋଷେଇ ହେଉଛି, ଅନହାଇଜେନିକ୍ ଭାବରେ ଲୋକଙ୍କୁ ଦିଆଯାଉଛି। ଏନେଇ ଶୁକ୍ରବାର ଦିନ ଅଭିଯୋଗ ପାଇ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ରାସ୍ତା କଡ଼ରେ ଅତି କଦର୍ଯ୍ୟ ଭାବେ ଖାଦ୍ୟ ପ୍ରସ୍ତୁତ ଦେଖି ପାଖାପାଖି 2 କ୍ୱିଣ୍ଟାଲ ଖାଦ୍ୟ ଜବତ କରିବା ସହିତ ନଷ୍ଟ କରିଥିଲା। ଏହାସହ ଦୋକାନଗୁଡ଼ିକରେ ଫାଇନ୍ ପକାଇବା ସହିତ ସିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ୍ ଇନ୍ସପେକ୍ଟର 3ଟି ଦୋକାନକୁ ସିଲ୍ କରିଛି।
ନାଇଁ, ଏଠି ଯୋଉ ଭେଣ୍ଡିଂ ଜୋନ୍ ଅଛି, ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ନିୟମ ମାନୁନଥିଲେ, ତ ସେଥିପାଇଁ ଆଜି ସେଇଟା ରେଡ୍ ହେଇଛି। ଆଉ ଏଠି ଆସି ଦେଖିଲା ବେଳକୁ ସେମାନେ ତାଙ୍କୁ ମନା କରାଯାଇଥିଲା ଏଠି ରୋଷେଇ କରିବାକୁ, ରୋଷେଇ ମନା କରାଯାଇଥିଲା ସତ୍ତ୍ୱେ ବି ଏମାନେ ଏଠି ବାହାରେ ରୋଷେଇ କରୁଥିଲେ। ତ ଯେହେତୁ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରୁଥିଲେ, ତ ସେମାନଙ୍କ ଖାଦ୍ୟ ଗୁଡ଼ା ନଷ୍ଟ କରାଯାଇଛି ଆଉ ତାଙ୍କ ଦୋକାନକୁ ବି ସିଲ୍ କରାଯାଉଛି। ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ସେମାନେ ଅଲଗା ଗୋଟେ ଘର ଆମକୁ ଦେଖେଇବେ ଯୋଉଠିକି ସେମାନେ ରୋଷେଇ କରିବେ। ଏଠି କୌଣସି ରୋଷେଇର ବ୍ୟବସ୍ଥା ହେଇପାରିବ ନାହିଁ, ଏଠି କେବଳ ସେମାନେ ପାର୍ସଲ ଦେଇପାରିବେ। ଯେହେତୁ ରାସ୍ତା କଡ଼ରେ ହେଉଛି, ରାସ୍ତା କଡ଼ରେ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ଧୂଳି ଉଡ଼ୁଛି, ତ ଡାଇରେକ୍ଟଲି ସେମାନେ ରାସ୍ତା କଡ଼ରେ ହିଁ ରୋଷେଇ କରୁଛନ୍ତି। ତ ଆଉ ଗୋଟେ ଦେଖିବାକୁ ଗଲେ ଅସ୍ୱାସ୍ଥ୍ୟକର ପରିବେଶରେ, ତ ଏଇଟା କେବେ ବି ଉପଯୋଗୀ ହେବନି।
ସେପଟେ ଦୋକାନୀମାନଙ୍କୁ ଅନ୍ୟତ୍ର ସୁସ୍ଥ ପରିବେଶରେ ରୋଷେଇ କରି ଏଠାରେ ପାର୍ସଲ ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଅପରପକ୍ଷରେ ପାର୍ବଣ ଋତୁ ପାଖେଇ ଆସୁଥିବା ବେଳେ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ଉଠିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।